ଯେତେବେଳେ ଘରେ ଘରେ ଶଙ୍ଖ ହେଲା, କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଠୁ ନେଇକରି ସେ ନିଜେ ଘର ଦ୍ୱାର କରି ଜମି ବାଡ଼ି କରି କଲେ, ସେ କଥା ଟିକେ ଆନ୍ସର ଦିଅନ୍ତୁ ସେ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାଡ଼ା ଟାଣିଦେଲେ ତାଙ୍କରି ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଜେଡିକୁ ଆଇନା ଦେଖାଉଥିବା ନେତ୍ରୀ ନେତାଙ୍କ ଉପରେ ଏମିତି ଦାନ୍ତ କଡ଼ମଡ଼ କରୁଛନ୍ତି ଯେ ସବୁ ଭୁଲି ଯାଉଛନ୍ତି। ଅନ୍ୟ ଉପରେ ରାଗି ମଣିଷ ନିଜକୁ ଯେ କ୍ଷତି କରେ, ତାହା ସ୍ନେହାଙ୍ଗିନୀଙ୍କ କଥା ହିଁ ସ୍ପଷ୍ଟ କରିଛି। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ନେଇ ଏକ ଟ୍ରଷ୍ଟ କରିଛନ୍ତି, ବିଜୁ ନବୀନ ଟ୍ରଷ୍ଟ। ସେହି ଟ୍ରଷ୍ଟ ସମ୍ପର୍କରେ କୌଣସି ତଥ୍ୟ ପଦାକୁ ଆସିନଥିଲା। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିରୁ ବହିଷ୍କୃତ ଶ୍ରୀମୟୀ ମିଶ୍ର ଖୋଲିଦେଲେ ଏହି ଟ୍ରଷ୍ଟ ଉପରୁ ପରଦା। ତାଙ୍କ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ କାଗଜ ଆଣି ରଖିଲେ। ପ୍ରଥମେ ତ ଏହାକୁ ମିଛ ବିଭ୍ରାନ୍ତିକର ବୋଲି କହିଲେ ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ତାପରେ ଶ୍ରୀମୟୀ ମିଶ୍ର ଅଧିକରୁ ଅଧିକ ତଥ୍ୟ ଆଣି ଥୋଇଲେ। କଥାଟା ପୁରା ଗୋଳମାଳିଆ ଆଡ଼କୁ ଯାଉଥିଲା। ଶ୍ରୀମୟୀ ଯେତିକି ତଥ୍ୟ ରଖୁଥାନ୍ତି, ବିଜେଡି ନେତାଙ୍କ ଅଣ୍ଟିରେ ସେତିକି ଜୋରରେ ମାଡ଼ ବାଜୁଥାଏ। ଶେଷରେ ସ୍ଥିତି ଏମିତି ହେଲା, ନବୀନ ବାବୁ ନିଜେ ସ୍ୱୀକାର କଲେ ଯେ ହଁ, ସେ ଟ୍ରଷ୍ଟ କରିଛନ୍ତି ଆଉ ଟ୍ରଷ୍ଟ ରାଜ୍ୟବାସୀଙ୍କ ପାଇଁ।
As you know, Biju Babu was known, amongst other things, for his charitable activities. At the young age of 30, he donated the Kalinga UNESCO Prize in Paris for the popularization of science. And he did a great many other good works in his lifetime. As you know, my brother, my sister and I donated our family home in Cuttack, Anand Bhavan, to the people of Odisha for their use and their interest. When I was expected to go for my serious neck operation, which was in Bombay, I went to Delhi first for consultations, and there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation, so I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I wanted to clarify these points.
ନବୀନ ବାବୁ ଟ୍ରଷ୍ଟ କରିବା ବା ରାଜ୍ୟବାସୀଙ୍କ ପାଇଁ କାମ କରିବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏହାକୁ ପ୍ରକାଶ କରିବା ବି ଆବଶ୍ୟକତା ନାହିଁ। କିନ୍ତୁ ଯଦି ସାମ୍ନାକୁ ଆସିଲା, ତାକୁ ଖଣ୍ଡନ ନ କରି ସ୍ପଷ୍ଟ ଭାବେ ହଁ କରିଥିଲେ କିଛି ବିଗିଡ଼ି ଯାଇନଥାନ୍ତା। କିନ୍ତୁ ମନା କରି ନବୀନ ବାବୁଙ୍କୁ ଅପଦସ୍ଥ କରାଇଲେ ବିଜେଡି ନେତାମାନେ। ସେ ଯାହା ହେଉ, ନବୀନ କହିବା ପରେ ପ୍ରାୟତଃ ସ୍ଥିତି ସରିଯାଇଥିଲା। ହେଲେ ଏବେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପୁଣି ତା ଭିତରେ କେଁ କରିଦେଲେ। ଯେଉଁ କଥା କହିଲେ ତାହା ସିଧାସଳଖ ନବୀନଙ୍କ ସାଧୁତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ଆଣିଲାଣି।
ଆଜ୍ଞା, ସେ ନିଜେ ବି ବିଶ୍ୱାସଘାତକ, ସେ ନିଜେ ବି ଧୋକାବାଜ। ଯେତେବେଳେ ଘରେ ଘରେ ଶଙ୍ଖ ହେଲା, କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଠୁ ନେଇକରି ସେ ନିଜେ ଘର ଦ୍ୱାର କରି ଜମି ବାଡ଼ି କରି କଲେ, ସେ କଥା ଟିକେ ଆନ୍ସର ଦିଅନ୍ତୁ ସେ।
ନିର୍ବାଚନ ପୂର୍ବରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବେଳେ ଶ୍ରୀମୟୀ ନବୀନଙ୍କ ପାଖରୁ କୋଟି କୋଟି ଟଙ୍କା ନେଇ ଘରବାଡ଼ି କରିଛନ୍ତି। ଏହି କଥା କହି ଛୁରିଆ ନବୀନଙ୍କ ଚରିତ୍ର ଉପରେ ଆଙ୍ଗୁଳି ବି ଉଠାଇଛନ୍ତି। ଏବେ ପ୍ରଶ୍ନ ଆସିଲାଣି, ନବୀନ କାହିଁକି କୋଟି କୋଟି ଟଙ୍କା ଦେଲେ ଶ୍ରୀମୟୀଙ୍କୁ? ଶ୍ରୀମୟୀ କିଭଳି ସେ ଟଙ୍କାରେ ଘରବାଡ଼ି କଲେ? ନବୀନ ଏଭଳି ଟଙ୍କା କାହିଁକି ଦେଉଥିଲେ? ଏ ପ୍ରଶ୍ନ ନବୀନଙ୍କ ଆଡ଼କୁ ଯେତିକି ଜୋରରେ ଆସୁଛି, ନବୀନଙ୍କ ଅସଲ କଥା ସେତିକି ଖୋଳି ହେବାରେ ଲାଗିଛି। ବାସ୍ତବରେ ନବୀନ କଣ ଶ୍ରୀମୟୀଙ୍କ ପ୍ରତି ଅନୁକମ୍ପା ଦେଖାଇଥିଲେ କି ନା ଅନ୍ୟ କିଏ ନବୀନଙ୍କୁ ଏଭଳି ଅନୁକମ୍ପା ଦେଖାଇବା ପାଇଁ ବାଧ୍ୟ କରିଥିଲେ? ଏସବୁ ନବୀନଙ୍କ ସ୍ୱଚ୍ଛ ପାଇଜାମାର ନାଡ଼କୁ ଟାଣି ଦେଇଛି। ଦେଖାଯାଉ ସ୍ନେହାଙ୍ଗିନୀ ଆଗକୁ ଶ୍ରୀମୟୀ ନେଇଥିବା ଟଙ୍କା କଥା ସ୍ପଷ୍ଟ କରୁଛନ୍ତି ନା ଢୋକି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।